Jagannath, YouTube channel smile family ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆପଣମାନେ ଭିଡ଼ିଓ ଦେଖୁଥାନ୍ତି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଆଜିକା ଡେଟ୍ରେ ଆଜି କୌଣସି ଟପିକ୍ ଉପରେ ନାହିଁ। ଯେମିତି ଆପଣମାନେ ଜାଣିଛନ୍ତି, ଆମ ଓଡ଼ିଶାରେ ବୁଲବୁଲ ବାତ୍ୟାର ପ୍ରଭାବ ବହୁତ ଅଛି। ସେଥିପାଇଁ ଆପଣମାନେ ବାରମ୍ବାର କମେଣ୍ଟ କରିବା ସହିତ ସେଥିପାଇଁ ବାଧ୍ୟ ହୋଇ ମୁଁ ସେଇ ବିଷୟରେ ଗୋଟେ ଭିଡ଼ିଓ ଆପଣମାନେ ପାଇଁ ବନେଇଲି। ତ ଆପଣମାନେ ଯଦି ଆପଣ ଚ୍ୟାନେଲ୍ ଦେଖୁଥାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଯେହେତୁ ଆପଣ ବାତ୍ୟା ପାଇଁ ବହୁତ ଟେନସନ୍ ଅଛନ୍ତି, ବାତ୍ୟା ବୁଲବୁଲ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନ ବର୍ଷା ଆରମ୍ଭ ହୋଇଛି। ଫଳରେ ତଳିଆ ଅଞ୍ଚଳ ସୁରକ୍ଷା ପାଇଁ ପଦକ୍ଷେପ ନେଇଛି ପ୍ରଶାସନ। ଜଗତସିଂହପୁରରୁ 250 ଜଣ ଓ ବସ୍ତା ବାଲିଆପାଳ ଅଞ୍ଚଳରୁ 125 ଜଣ ସ୍ଥାନାନ୍ତର କରାସାରିଛି। ସେଥିପାଇଁ ବାଲିଯାତ୍ରା ବା ପାରାଦୀପ ସମୁଦ୍ର କୂଳରେ ଥିବା ଉଠା ବ୍ୟବସାୟ ସ୍ଥାନାନ୍ତର ମଧ୍ୟ କରିଛି ପ୍ରଶାସନ। ଅନ୍ୟପଟେ ପୁରୀ ପେଟାକଣ୍ଟା ଥିବା ଲୋକଙ୍କୁ ସ୍ଥାନାନ୍ତର କରିବା ପାଇଁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତି ଆରମ୍ଭ କରିଛି। ଏପଟେ ଓଡ଼ିଶା ଉପରେ ବାତ୍ୟା ବୁଲବୁଲର ପ୍ରଭାବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଭାରତୀୟ ପାଣିପାଗ ବିଭାଗ। ତେବେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ ହୋଇଛି ସତ, କିନ୍ତୁ ପାଗ ମେଘୁଆ ରହିବା ସହିତ ଝିପିଝିପି ବର୍ଷା ଲାଗି ରହିଛି। କେଉଁଠି ତ ତୁହାକୁ ତୁହା ବର୍ଷା ମଧ୍ୟ ହେଉଛି, ଆଉ କେଉଁଠି ଝିପିଝିପି ବର୍ଷା ମଧ୍ୟ ଲାଗି ରହିଛି। ଉପକୂଳ ଓଡ଼ିଶା, ବିଶେଷ କରି ବାଲେଶ୍ୱର, ଭଦ୍ରକ ସହ କେନ୍ଦ୍ରାପଡ଼ା, ଜଗତସିଂହପୁର ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବା ବେଳେ ମୟୂରଭଞ୍ଜ, କଟକ, ଯାଜପୁର ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ ବୋଲି କହିଛି ପାଣିପାଗ ବିଭାଗ। ଏହି ସମୟରେ 70ରୁ 90 କିଲୋମିଟର ବେଗରେ ପବନ ମଧ୍ୟ ବହିପାରେ। ସେଥିପାଇଁ ଆପଣମାନଙ୍କୁ ସବୁ ଆମ ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି ସ୍ମାଇଲ୍ ଫ୍ୟାମିଲି ଓଡ଼ିଆ ତରଫରୁ କି ଆପଣମାନେ ସତର୍କତା ଅବଲମ୍ବନ କରନ୍ତୁ, ଘରୁ ବାହାରକୁ ବାହାରନ୍ତୁ ନାହିଁ। ଯଦି ଆପଣଙ୍କ ଘର ମାଟି ଘର କିମ୍ବା ଚାଳ ଛପର ଘର, ତାହେଲେ ଆପଣ କୌଣସି ନିରାପଦ ସ୍ଥାନକୁ ପଳାଇ ଯାଆନ୍ତୁ, କିମ୍ବା ଆପଣ ଯଦି ପାରିବେ ଆପଣ ନିକଟସ୍ଥ ସ୍କୁଲମାନଙ୍କରେ, ଯେହେତୁ ଗଭର୍ଣ୍ଣମେଣ୍ଟର ଷ୍ଟ୍ରିକ୍ଟଲି ନିୟମ ଅଛି, ସ୍କୁଲମାନଙ୍କରେ ଆପଣ ନିଶ୍ଚିତ ରହିପାରିବେ। ତା ସହିତ ବିଶେଷ କରି ଆପଣ ଯଦି ଘର ପାଖାପାଖି କୌଣସି ଗଛ ଅଛି, ତାହେଲେ ଆପଣ ଘରୁ ବାହାରକୁ ବାହାରି ଯାଆନ୍ତୁ, ଯେହେତୁ ହୁଏତ ଗଛ ଯେଉଁ ପବନର ବେଗ 70, 80, 90 କିଲୋମିଟର ରହିପାରେ। ଏବଂ ଯେମିତି ପାଣିପାଗ ବିଭାଗ ସୂଚନା ଦେଇଛନ୍ତି କି ଓଡ଼ିଶା ପ୍ରତି ଏତେ ବିପଦ ନାହିଁ, ତଥାପି ଯେତେବେଳେ କ୍ରସ୍ କରିବ ବୁଲବୁଲ, ହୁଏତ ଆମ ଓଡ଼ିଶାର ଆମର ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ ଏସବୁ ଜିନିଷ ଟିକେ ତାର ପ୍ରଭାବ ଅଧିକା ରହିପାରେ। ସେଥିପାଇଁ ଆପଣମାନଙ୍କୁ ସ୍ମାଇଲ୍ ଫ୍ୟାମିଲି ତରଫରୁ ଏବଂ ପ୍ରଶାସନ ତରଫରୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି କି ଆପଣମାନେ ଯଥାଶୀଘ୍ର ଆପଣଙ୍କ ଜାଗା ଯେଉଁ ରହିଛନ୍ତି ମାଟି ଘରେ କିମ୍ବା ଯଦି ଚାଳ ଛପର ଘରେ କିମ୍ବା ଆଜବେଷ୍ଟ ଘରେ, ତାହେଲେ ଆପଣମାନେ ଦୂର ସ୍ଥାନକୁ କିମ୍ବା ନିରାପଦ ସ୍ଥାନକୁ ନେଇ ପଳେଇ ଯାଆନ୍ତୁ, କିମ୍ବା ଆପଣ ଫ୍ୟାମିଲି, ଅଲ୍ ଫ୍ୟାମିଲି ପଳେଇ ଯାଆନ୍ତୁ, ଯଦ୍ୱାରା କି ଆପଣଙ୍କୁ ସମସ୍ୟା ନ ଆସିପାରେ। ତା ସହିତ ଯଦି ଆପଣଙ୍କର ବିଲ୍ଡିଂ ଘର ଅଛି, ଭଲ ଘର ଅଛି, ତାହେଲେ ମଧ୍ୟ ରୁହନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଏତିକି ଆପଣ କରିବେ, ଯେହେତୁ ବାତ୍ୟା ବୁଲବୁଲ ପ୍ରଭାବ ଆମ ଓଡ଼ିଶା ପରେ ଏବେ ବି ଅଛି, ସେଥିପାଇଁ ହୁଏତ କିଛି ଖରାପ ନ ହୁଏ, ସେଥିପାଇଁ ଆପଣ ଠାକୁର ଘରେ ଗୋଟିଏ ଘିଅ ଦୀପଟେ ଅର୍ପଣ କରନ୍ତୁ, ଆପଣଙ୍କର ଯେଉଁ ଠାକୁର ଆପଣ ପୂଜା ଅର୍ଚ୍ଚନା କରୁଛନ୍ତି। ଏବଂ ତା ସହିତ ଯେ ପବନ ମେଘର ବାହାରକୁ କୌଣସି ଯଦି ଅତି ଜରୁରୀ କାମ ନଥାଏ, ତାହେଲେ ବାହାରକୁ ବାହାରନ୍ତୁ ନାହିଁ, କିମ୍ବା ଯଦି ଅର୍ଜେଣ୍ଟ କାମ ଅତି ଯଦି ମେଡ଼ିକାଲ କେସ୍ କିମ୍ବା କିଛି ସିରିୟସ୍ କାମ ଅଛି, ତାହେଲେ ବାହାରକୁ ବାହାରନ୍ତୁ। ଭୁଲରେ ବି ମଧ୍ୟ ବାହାରକୁ ବାହାରନ୍ତୁ ନାହିଁ। ବିଶେଷ କରି ବୟସ୍କ ଏବଂ ଛୋଟ ପିଲା କିମ୍ବା ବୃଦ୍ଧ ଲୋକମାନଙ୍କୁ ବାହାରକୁ ଦିଅନ୍ତୁ ନାହିଁ, ଯେହେତୁ ମେଘ ପବନ ହେଉଛି, ହୁଏତ ଗଛ ଡାଳ ପଡ଼ିପାରେ କିମ୍ବା କେଉଁଠି ନା କେଉଁଠି ବଡ଼ ବଡ଼ ଗଛ ମଧ୍ୟ ଦେଖାଯାଉଛି କି ସୂଚନା ମିଳୁଛି କି ପଡ଼ିଯିବାର। ସେଥିପାଇଁ ଆପଣମାନଙ୍କୁ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆ ତରଫରୁ ମୁଁ ଆପଣଙ୍କୁ ଆଉ ଥରେ ରିକ୍ୱେଷ୍ଟ କରିବି, ଆପଣମାନେ ଭୁଲରେ ବାହାରକୁ ବାହାରନ୍ତୁ ନାହିଁ। ତା ସହିତ ଆପଣଙ୍କ ପାଖରେ ଜରୁରୀ ଜିନିଷ ଯେମିତି ଖାଇବା ଜିନିଷ, ଶୁଖିଲା ଜିନିଷ କିମ୍ବା ମେଡ଼ିସିନ, ଏସବୁ ଜିନିଷ ପାଖରେ ରଖିଥାନ୍ତୁ, ଯେହେତୁ ବର୍ଷା ପରେ ହୁଏତ ମେଘ ପବନ ପରେ ଦୋକାନ ଏସବୁ ଜିନିଷ ବନ୍ଦ ହେଇଯାଇପାରେ, ସେଥିପାଇଁ ଆପଣ ପାଖରେ ହିଁ ରଖିଥାନ୍ତୁ। ତା ସହିତ ଆପଣ ଯେମିତି ଜାଣିଛନ୍ତି, ଅଲରେଡ଼ି ପାଣିପାଗ ବିଭାଗ ଆମକୁ ସତର୍କ ମଧ୍ୟ କରିସାରିଛନ୍ତି। ସକାଳୁ ଅପଡ଼େଟ୍ ମୁଁ ଏଇଟା କହୁଛି ଆପଣଙ୍କର 8ଟା ସମୟର ଅପଡ଼େଟ୍। ଯେହେତୁ ଏବେ ଆମ ଓଡ଼ିଶା ପ୍ରତି ଏତେ ବିପଦ ନାହିଁ, କିନ୍ତୁ ବର୍ଷା ପବନ ଟିକେ ଲାଗି ରହିବ, ସେଥିପାଇଁ ଆପଣ ସତର୍କ ରୁହନ୍ତୁ। ଘରୁ ବାହାରିବାଟା ଯଦି ନିହାତି ଦରକାର ନାହିଁ, ତାହେଲେ ବାହାରନ୍ତୁ ନାହିଁ। ତା ସହିତ ଯଦି ଆପଣ ପାରିବେ, ଜରୁରତ ଲୋକ ଯଦି କିଏ ଲୋକ ଆପଣଙ୍କୁ ହେଲ୍ପ ମାଗୁଛି, ତାହେଲେ ଆପଣ ତାକୁ ସାହାଯ୍ୟ କରନ୍ତୁ।
ମଣିଷ ହିସାବରେ ଆପଣ କିଛି ନହେଲେ ବି ତାଙ୍କୁ ଆପଣଙ୍କ ଘରେ ରହିବା ପାଇଁ ଦିଅନ୍ତୁ। ଯେହେତୁ ମେଘ ପବନ ହେଉଛି, ହୁଏତ କାହା ଘରେ ମାଟି ଘର ଥିବ, କ'ଣ ଥିବ, ଆପଣଙ୍କ ଘରେ ତାଙ୍କୁ ରଖନ୍ତୁ ଏବଂ ତା ସହିତ ଖାଇବା ପାଇଁ ଦିଅନ୍ତୁ। ଏଭଳିଆ ସମୟରେ ଆପଣ ନିଶ୍ଚିତ ଆପଣ ଧର୍ମକର୍ମ କାମ କରିପାରିବେ। ଯେହେତୁ ଧର୍ମ ଚାଲିଛି, ପଞ୍ଚୁକ ଚାଲିଛି, ଆପଣ ଏହି ସମୟରେ ସୁଯୋଗ ଭଗବାନ ଦେଇଛନ୍ତି ଆପଣମାନଙ୍କୁ କି ଆପଣମାନେ ନିଶ୍ଚିତ କିଛି ଭଲ କାମ କରନ୍ତୁ, ଦୁଃଖୀ ଗରିବମାନଙ୍କୁ କିଛି ଖାଇବା ପାଇଁ ଦେଇପାରନ୍ତୁ କିମ୍ବା ଆପଣ ନିଜ ଘରେ ମଧ୍ୟ ତାଙ୍କୁ ବାସ ଦିଅନ୍ତୁ। ଯେହେତୁ ବର୍ତ୍ତମାନ ସମୟ ଟିକେ ବୁଲବୁଲର ପ୍ରଭାବ ଅଛି, ସେଥିପାଇଁ ଆପଣମାନଙ୍କୁ ଆଉ ଥରେ ରିକ୍ୱେଷ୍ଟ କରିବି କି ଆପଣମାନେ ସତର୍କ ରୁହନ୍ତୁ, ଫ୍ୟାମିଲିକୁ ସୁରକ୍ଷିତ ରଖନ୍ତୁ ଏବଂ ବୁଲବୁଲ ଯେତେ ପର୍ଯ୍ୟନ୍ତ ପ୍ରଭାବ ଆମ ଓଡ଼ିଶାରୁ ନଯାଇଛି ସେତେ ପର୍ଯ୍ୟନ୍ତ ଆପଣମାନେ ଟିକେ ସତର୍କ ରୁହନ୍ତୁ ଏବଂ ମୌଜ ମଜଲିସ କରିବା ଅପେକ୍ଷା ଭଗବାନଙ୍କ ଶରଣ ଯଦି ରହିବେ କିମ୍ବା ଆପଣଙ୍କ ଫ୍ୟାମିଲିଙ୍କ ସହିତ ରହିବେ ବେଷ୍ଟ ହେବ। ଏବଂ ତା ସହିତ ସବୁବେଳେ ଯଦି ପାରିବେ ଟିକେ ଭଜନ କୀର୍ତ୍ତନ ଆପଣ ଠାକୁର ଘରେ ବସି କରନ୍ତୁ। ଯେହେତୁ ସମସ୍ୟା ଏବେ ସୁଦ୍ଧା ଟଳି ନାହିଁ, ଓଡ଼ିଶାରୁ ବୁଲବୁଲ ପ୍ରଭାବ ଏବେ ବି ଅଛି। ହୁଏତ ଯେତେବେଳେ ଆମ ଓଡ଼ିଶାରୁ ଚାଲିଯିବ, ଦ୍ୱିପହର ମଧ୍ୟାହ୍ନ ସୁଦ୍ଧା ଦେଖାହେଉଛି କି ପ୍ରାୟ ଚାଲିଯିବ, ସେତେ ପର୍ଯ୍ୟନ୍ତ ଟିକେ ଆପଣ ଭଗବାନଙ୍କର ଭଜନ କୀର୍ତ୍ତନ କରିବା ସହିତ ଆପଣଙ୍କ ଫ୍ୟାମିଲିକୁ ସୁରକ୍ଷିତ ଯେମିତି ରଖିବେ ସେଇ ଅନୁସାରେ ଟିକେ କରନ୍ତୁ। ନିଶ୍ଚିତ ଆପଣଙ୍କୁ କୌଣସି ପ୍ରଭାବ ପଡ଼ିବ ନାହିଁ ଏବଂ ଭଗବାନଙ୍କ ଦୟାରୁ ଆପଣମାନଙ୍କର କିଛି ହେବ ନାହିଁ। ଏବଂ ବୁଲବୁଲ ପ୍ରଭାବ ଯେହେତୁ ଓଡ଼ିଶାରେ ଏତେ ମାତ୍ରା ନାହିଁ, ତଥାପି ଆପଣ ଡରିବାର କିଛି ନାହିଁ, କିନ୍ତୁ ଶାନ୍ତ ଆକାରରେ ଘରେ ରୁହନ୍ତୁ ଏବଂ ତା ସହିତ ଫ୍ୟାମିଲିକୁ ସୁରକ୍ଷିତ ରଖିବା ସହିତ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ। ନିଶ୍ଚିତ ଆପଣଙ୍କର କିଛି ନ ହେବା ସହିତ ଆମ ଓଡ଼ିଶାରେ ଲୋକମାନଙ୍କର କିଛି ଯେମିତି ନ ହଉ। ଏବଂ ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ନିଶ୍ଚିତ କରନ୍ତୁ। ଧନ୍ୟବାଦ।